ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆମେ ସନ୍ଧ୍ୟାବେଳେ ସବୁ ବାହାରିଥିଲୁ ଜିରାଙ୍ଗ ବୁଲିଯିବା ପାଇଁ। ତ ଏଠି ଆମେ ଜିରାଙ୍ଗରେ ଆସି ପହଞ୍ଚି ସାରିଲୁଣୁ। ପ୍ରଥମେ ଏଠି ଟିକଟ କାଉଣ୍ଟରରେ ଟିକଟ କରିଦେଇକି ଆମେ ଭିତରେ ଆସି ପହଞ୍ଚିଗଲୁ। ଆଉ ଆଜିର କ୍ଲାଇମେଟଟା ବହୁତ ବଢ଼ିଆ ଥିଲା, ପୁରା ମେଘୁଆ ପାଗ କରିକି ରଖିଥିଲା ଆଉ ଟିକେ ଟିକେ ଗହଳି ବି ଥିଲା। ଆମେ ଟିକେ ସମୟ ଏବେ ଆମେ ଆସି ଭିତରେ ପହଞ୍ଚି ଯାଇଥିଲୁ। ତାପରେ ସେଠି ବୁଦ୍ଧ ଦେବତା ଏଠି ଭିତରେ ଅଛନ୍ତି। ଦର୍ଶନ ଟିକେ ଦେଖି ସାରିଲା ପରେ ବହୁତ ବଢ଼ିଆ ଭ୍ୟୁ ଥିଲା। ତାପରେ ଆମେ ଆସିଥିଲୁ ବାହାରକୁ ବୁଲିବା ପାଇଁ। ଏଠି ସବୁ ଜାଗା ବୁଲି ସାରିଲା ପରେ କିଛି ଫଟୋ ଭିଡ଼ିଓ ବନେଇଥିଲୁ। ଏଠି ସାନଭି ଡାଡି ତା ସହିତ ଟିକେ ଫଟୋ ଭିଡ଼ିଓ ବନେଇଥିଲେ। ତାପରେ ଆମେ ଆସିକି ବାହାରେ ଟିକେ ଝାଲମୁଢ଼ି, ଯେହେତୁ ବର୍ଷା ପାଗ, ଟିକେ ଝାଲମୁଢ଼ି ଆସିଥିଲୁ ଖାଇବା ପାଇଁ। ଏଠି ବହୁତ ଟେଷ୍ଟି ଝାଲମୁଢ଼ି ହେଇଥିଲା। ଖାଇସାରିଲା ପରେ ଆମେ ସବୁ ଯାଇଥିଲୁ ଖସଡ଼ା ବୁଲିବା ପାଇଁ। ତ ହଜବେଣ୍ଡ ପ୍ରଥମ ଥର ପାଇଁ ଜିରାଙ୍ଗ ବୁଲିବା ପାଇଁ ଆସିଥିଲେ, ଆଗରୁ କେବେ ସେ ଆସିନଥିଲେ। ଏଠି ମୁଁ ଜିରାଙ୍ଗ, ଖସଡ଼ା ଆମେ ବହୁତ ଜାଗା ବୁଲିକି ବହୁତ ମଜା ମସ୍ତି କରିଥିଲୁ। ତ ସେଇଟା ଆସିବ ଲଙ୍ଗ ଭିଡ଼ିଓରେ। ତାପରେ ଆମେ ସବୁ କଫି ଅର୍ଡ଼ର ଦେଇକି କଫି ପିଇ ସାରିଲା ପରେ ଆମେ ଯାଇଥିଲୁ ଖସଡ଼ା ବୁଲିବା।